ଏ କାହାଣୀ ତିନୋଟି ଯୁବକଙ୍କର, ଯିଏ ସମଗ୍ର ମାନବ ସମାଜ ନିମନ୍ତେ ପ୍ରେରଣା ସାଜିଥିଲେ। ଏ କାହାଣୀ ମନ ପରିବର୍ତ୍ତନର, ଯେଉଁ ଆତ୍ମଗର୍ବୀ ମନ ପରିବର୍ତ୍ତନ କରିଥିଲେ। ଏ କାହାଣୀ ବିଶ୍ୱାସର, ଯିଏ ବିଶ୍ୱାସର ସହିତ ସେଦିନ ଛିଡ଼ା ହୋଇଥିଲେ। ଏ କାହାଣୀ ରକ୍ଷାକର୍ତ୍ତାଙ୍କର, ଯିଏ ସେଦିନ ନିଜର ସନ୍ତାନମାନଙ୍କୁ ରକ୍ଷା କରିଥିଲେ। ଏଣୁ ଆସନ୍ତୁ ମଣ୍ଡଳୀ, ସେଇ କାହାଣୀକୁ ସ୍ୱଚକ୍ଷୁରେ ଦେଖିବା ଓ ଏହି ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ଉତ୍ସାହିତ କରିବା। ସେଦିନ ରାଜା ନବୂଖଦନିତ୍ସର 60 ହାତ ଉଚ୍ଚ ଓ 6 ହାତ ପ୍ରସ୍ଥ ଏକ ସୁବର୍ଣ୍ଣମୟ ପ୍ରତିମା ନିର୍ମାଣ କଲା। ବାବିଲ ଦେଶର ଦୂରା ନାମକ ପଦାରେ ସେ ତାହା ସ୍ଥାପନ କଲା। ତହିଁରେ ରାଜା ନବୂଖଦନିତ୍ସର ସେହି ଯେଉଁ ପ୍ରତିମା ସ୍ଥାପନ କରିଥିଲା, ତାହାର ପ୍ରତିଷ୍ଠା କରିବାକୁ ଆସିବା ପାଇଁ କ୍ଷିତିପାଳକମାନଙ୍କୁ, ରାଜପ୍ରତିନିଧିମାନଙ୍କୁ, ପୁଣି କୋଷାଧ୍ୟକ୍ଷମାନଙ୍କୁ, ବିଚାରକର୍ତ୍ତାଗଣଙ୍କୁ ଓ ସମସ୍ତ ଶାସନ କାଳର ଲୋକମାନଙ୍କୁ ନିମନ୍ତ୍ରଣ କରିଥିଲା। ସାବଧାନ, ଶୁଣ ଶୁଣ ଶୁଣ, ମହାରାଜ ନବୂଖଦନିତ୍ସର ପଧାରୁ ଅଛନ୍ତି। ମହାରାଜଙ୍କର, ମହାରାଜଙ୍କର। କୋଷାଧ୍ୟକ୍ଷ ଗଣେ ପଧାରୁ ଅଛନ୍ତି। ବିଚାରକର୍ତ୍ତାଗଣ ପଧାରୁ ଅଛନ୍ତି। ଧନ୍ୟବାଦ ବ୍ୟକ୍ତିବୃନ୍ଦ, ଆପଣମାନେ ମୋର ନିମନ୍ତ୍ରଣ ଗ୍ରହଣ କରି ଏଠାକୁ ଆସିଲେ। ମୁଁ ଆପଣଙ୍କଠାରେ ଚିର ଉପକୃତ। ବତ୍ସ, ଆରମ୍ଭ କର। ଆଜ୍ଞା ମହାରାଜ। ଶୁଣ ଶୁଣ ଶୁଣ, ହେ ଲୋକବୃନ୍ଦ, ଗୋଷ୍ଠୀ ବର୍ଗ ଓ ନାନା ଭାଷାବାଦୀଗଣ, ତୁମମାନଙ୍କୁ ଏହି ଆଜ୍ଞା ଦିଆଯାଉଛି କି ଯେଉଁ ସମୟରେ ତୁମ୍ଭେମାନେ ଶୃଙ୍ଗ, ବଂଶୀ, ବୀଣା ଓ ଚତୁସ୍ତନ୍ତ୍ରୀ ଓ ନେବଲ, ମୃଦଙ୍ଗ ଓ ସବୁ ପ୍ରକାର ବାଦ୍ୟ ଶୁଣିବ, ସେତେବେଳେ ତୁମେମାନେ ରାଜା ନବୂଖଦନିତ୍ସରଙ୍କ ସ୍ଥାପିତ ସୁବର୍ଣ୍ଣ ପ୍ରତିମା ସମ୍ମୁଖରେ ଉବୁଡ଼ ହୋଇ ପ୍ରଣାମ କରିବ। ହଁ, ପୁଣି ଥରେ କହୁଛି, ଉବୁଡ଼ ହୋଇ ପ୍ରଣାମ କରିବ। ପୁଣି ଯେକୌଣସି ଲୋକ ମୁହଁ ମାଡ଼ି ପ୍ରଣାମ ନ କରିବ, ସେ ସେଇ ଦଣ୍ଡରେ ପ୍ରଜ୍ୱଳିତ ଅଗ୍ନିକୁଣ୍ଡରେ ନିକ୍ଷିପ୍ତ ହବ। ହଁ, ଦଣ୍ଡ ପାଇବ, ଦଣ୍ଡ ପାଇବ। ଆରମ୍ଭ କର। ଏଇ, ତୁମେମାନେ ଦେଖିଲ, ସେ ତିନୋଟି ଯୁବକ ରାଜାଙ୍କୁ ପ୍ରଣାମ କରିନଥିଲେ? ଚାଲ ଚାଲ, ଏ ବିଷୟରେ ରାଜାଙ୍କୁ କହିବା। ମହାରାଜ ଚିରଜୀବୀ ହୁଅନ୍ତୁ।
ମହାରାଜ, ଆପଣ ଆଜ୍ଞା କରିଅଛନ୍ତି ଯେ ଯେ କେହି ଶୃଙ୍ଗ, ବଂଶୀ, ବୀଣା, ଚତୁସ୍ତନ୍ତ୍ରୀ, ନେବଲ ଓ ମୃଦଙ୍ଗ ଓ ସବୁପ୍ରକାର ବାଦ୍ୟ ଶୁଣିବ, ସେ ଉବୁଡ଼ ହୋଇ ସୁବର୍ଣ୍ଣ ପ୍ରତିମାକୁ ପ୍ରଣାମ କରିବ। ପୁଣି ଯେକୌଣସି ଲୋକ ଉବୁଡ଼ ହୋଇ ପ୍ରଣାମ ନ କରିବ, ସେ ପ୍ରଜ୍ୱଳିତ ଅଗ୍ନିକୁଣ୍ଡରେ ନିକ୍ଷିପ୍ତ ହେବ। ହଁ, ଏଠାରେ ତିନୋଟି ଯିହୁଦୀ ଯୁବକ ଅଛନ୍ତି ଯେ ଆପଣଙ୍କୁ ମାନନ୍ତି ନାହିଁ। ତାଙ୍କ ନାମ ହେଲା ଶଦ୍ରକ, ମୈଶକ୍ ଓ ଅବେଦ୍‌ନଗୋ। ହେ ମହାରାଜ, ସେ ଲୋକମାନେ ଆପଣଙ୍କୁ ମାନନ୍ତି ନାହିଁ। ସେମାନେ ଆପଣଙ୍କ ଦେବତାଗଣର ସେବା କରନ୍ତି ନାହିଁ କିମ୍ବା ଆପଣଙ୍କ ସ୍ଥାପିତ ସୁବର୍ଣ୍ଣ ପ୍ରତିମାକୁ ପ୍ରଣାମ କରନ୍ତି ନାହିଁ। କିଏ ସେ? କିଏ ସେ ତିନୋଟି ଯୁବକ? ସେମାନଙ୍କୁ ମୋ ନିକଟକୁ ଘେନି ଆସ। ହେ ଶଦ୍ରକ, ମୈଶକ୍ ଓ ଅବେଦ୍‌ନଗୋ, ତୁମେମାନେ କି ମନସ୍ଥ ହୋଇ ମୋର ଦେବତା ସେବା କରୁନାହଁ କିମ୍ବା ମୋ ସ୍ଥାପିତ ସ୍ୱର୍ଣ୍ଣମୟ ପ୍ରତିମାକୁ ପ୍ରଣାମ କରୁନାହଁ? ଏବେ ଶୃଙ୍ଗ, ବଂଶୀ, ବୀଣା, ଚତୁସ୍ତନ୍ତ୍ରୀ, ନେବଲ, ମୃଦୁଙ୍ଗ ଓ ସର୍ବପ୍ରକାର ବାଦ୍ୟ ଶୁଣିଲେ ତୁମେମାନେ ଯଦି ମୋ ନିର୍ମିତ ପ୍ରତିମାକୁ ମୁହଁ ମାଡ଼ି ପ୍ରଣାମ କରିବାକୁ ପ୍ରସ୍ତୁତ ହୁଅ, ତେବେ ଭଲ। ମାତ୍ର ଯଦି ତୁମେମାନେ ପ୍ରଣାମ ନ କର, ତେବେ ସେଇ ଦଣ୍ଡରେ ତୁମେମାନେ ପ୍ରଜ୍ୱଳିତ ଅଗ୍ନିକୁଣ୍ଡରେ ନିକ୍ଷିପ୍ତ ହେବ। ଆଉ ଏପରି କେଉଁ ଦେବତା ଅଛି ଯେ ତୁମକୁ ମୋ ହସ୍ତରୁ ଉଦ୍ଧାର କରିବ?
ହେ ନବୂଖଦନିତ୍ସର, ଏହି ବିଷୟରେ ଆପଣଙ୍କୁ ଉତ୍ତର ଦେବାର ଆମ୍ଭମାନଙ୍କର ପ୍ରୟୋଜନ ନାହିଁ। ଯଦି ସେହିପରି ହୁଏ, ତେବେ ଆମ୍ଭେମାନେ ଯାହାଙ୍କର ସେବା କରୁ, ଆମ୍ଭମାନଙ୍କର ସେହି ପରମେଶ୍ୱର ଆମ୍ଭମାନଙ୍କୁ ପ୍ରଜ୍ୱଳିତ ଅଗ୍ନିକୁଣ୍ଡରୁ ରକ୍ଷା କରିବାକୁ ସମର୍ଥ ଅଟନ୍ତି। ଆଉ ହେ ମହାରାଜ, ସେ ଆପଣଙ୍କ ହସ୍ତରୁ ଆମ୍ଭମାନଙ୍କୁ ଉଦ୍ଧାର କରିବେ। ମାତ୍ର ଯଦି ନ କରନ୍ତି, ତେବେ ହେ ମହାରାଜ, ଆମ୍ଭେମାନେ ଯେ ଆପଣଙ୍କ ଦେବତାଗଣର ସେବା କରିବୁ ନାହିଁ କିମ୍ବା ଆପଣଙ୍କ ସ୍ଥାପିତ ସୁବର୍ଣ୍ଣ ପ୍ରତିମାକୁ ପ୍ରଣାମ କରିବୁ ନାହିଁ, ଏହା ଆପଣ ଜ୍ଞାତ ହୁଅନ୍ତୁ।
ଇଏ କଣ? ତୁମମାନଙ୍କ ଏତେ ସାହସ! ସୈନିକେ, ଅଗ୍ନିକୁଣ୍ଡକୁ 7 ଗୁଣ ଉତ୍ତପ୍ତ କର ଓ ଏମାନଙ୍କୁ ବନ୍ଦୀ ବନାଅ। ମନ୍ତ୍ରୀ, ମନ୍ତ୍ରୀ, ମନ୍ତ୍ରୀ! ଆଜ୍ଞା ମହାରାଜ, କୁହନ୍ତୁ ମହାରାଜ। କଣ ହେଲା ମହାରାଜ? ଆମେ କି ତିନି ଜଣଙ୍କୁ ବାନ୍ଧି ଅଗ୍ନି ମଧ୍ୟରେ ନିକ୍ଷିପ୍ତ କରିଥିଲୁ? ହଁ ମହାରାଜ, ସତ୍ୟ ମହାରାଜ। ଦେଖ, ମୁଁ ଅଗ୍ନି ମଧ୍ୟରେ ଗମନ କରିବାର ଚାରି ମୁକ୍ତ ଲୋକକୁ ଦେଖୁଅଛି ଓ ସେମାନଙ୍କର କୌଣସି କ୍ଷତି ହେଇନାହିଁ। ଚତୁର୍ଥ ଲୋକର ମୂର୍ତ୍ତି ପରମେଶ୍ୱରଙ୍କ ପୁତ୍ର ସଦୃଶ୍ୟ ଅଛି। କଣ ସତ ମହାରାଜ? ଅବଶ୍ୟ, ମୁଁ ସତ୍ୟ କହୁଅଛି। ଚଲ ଚଲ, ଦେଖିବା।